ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, 7 ସୋମବାର କରିଲେ ଏହି ବ୍ରତ ନିଶ୍ଚିତ ଆପଣଙ୍କର ଅଭିଳାଷ ସଫଳ ହୋଇବ, ସର୍ବରିଷ୍ଟ ଖଣ୍ଡନ ହେବ। କିନ୍ତୁ ୟା ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସହିତ ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ମା ଯୋଗମାୟାଙ୍କର ଅଶେଷ କରୁଣା ଏବଂ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରୁ ଦୀର୍ଘ 2 ମାସ ଅସୁସ୍ଥ ରହିବା ପରେ ପୁଣି ଥରେ ଆପଣମାନଙ୍କ ପାଖରେ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର୍ସ ଅବନୀ ପ୍ରଧାନ। ନମସ୍କାର ଫ୍ରେଣ୍ଡସ୍, ଆଜିର ଆଲୋଚନାର ବିଷୟ 7 ସୋମବାର କରନ୍ତୁ ମାଙ୍କର ଏହି ବ୍ରତ, ମନସ୍କାମନା ହୋଇଯିବ ପୂର୍ଣ୍ଣ। ଏହା ମୋ ମନର କଥା ନୁହେଁ ଆଜ୍ଞା, ମା ଯୋଗମାୟାଙ୍କର ସ୍ୱପ୍ନାଦେଶକୁ ସଫଳ କରିବା ପାଇଁ ଏହା ମୋର ଆପଣମାନଙ୍କ ପାଇଁ ଏକ ବାର୍ତ୍ତା। ଫ୍ରେଣ୍ଡସ୍, ଗତ ଜାନୁଆରୀ 27 ତାରିଖରେ ମା ଯୋଗମାୟାଙ୍କର ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହରେ ସମ୍ପାଦନ ହୋଇସାରିଛି। ଏହା ବି ମୋର ଅନେକ ଦିନର ସ୍ୱପ୍ନ ଥିଲା। ଆପଣମାନେ ଜାଣନ୍ତି, ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ, ଆୟୁର୍ବେଦୀୟ ବୈଦ୍ୟ ଏବଂ ମା ଯୋଗମାୟାଙ୍କର ସେବକ। ଯୋଗମାୟା ସିଏ ସର୍ବଶକ୍ତି ସ୍ୱରୂପା, ସିଏ ପାର୍ବତୀ, ସିଏ ସୁଭଦ୍ରା, ଆଦ୍ୟଶକ୍ତି। କୋଉଠି କିପରି ଭାବରେ ବିରାଜିତ ହୋଇ ଭକ୍ତମାନଙ୍କର ଦୁଃଖକୁ ଲାଘବ କରୁଥାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ମାଙ୍କର ଫଟୋ ପୂଜା କରି ଆସୁଥିଲି, କିନ୍ତୁ ମାଙ୍କର ଅଶେଷ କରୁଣା ଯୋଗୁଁ ମାଙ୍କର ମହାସମାରୋହରେ ବିଗ୍ରହ ପ୍ରତିଷ୍ଠା କାମ ସମାପ୍ତ ହୋଇସାରିଛି। ନୂଆ ବିଗ୍ରହ ପ୍ରତିଷ୍ଠା ପୂର୍ବରୁ ମାଙ୍କର ସ୍ୱପ୍ନ ଥିଲା, ମୋ ବିଗ୍ରହ ପ୍ରତିଷ୍ଠା ପରେ ତୁ ମୋର ଏହି ବାର୍ତ୍ତାଟିକୁ ସଫଳ କରିବୁ। ଯେକୌଣସି ଭକ୍ତ ମାଙ୍କ ନାମକୁ ଜପି 7 ସୋମବାର ଏହି ବ୍ରତକୁ ପାଳନ କରିବ, ତାର ସମସ୍ତ ଅଭିଳାଷ ସଫଳ ହେବ, ସର୍ବରିଷ୍ଟ ଖଣ୍ଡନ ହେବ, ସମସ୍ତ ଗ୍ରହ ଶାନ୍ତ ହେବ। ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁମାନଙ୍କ ନାମରେ ଘିଅ ଦୀପ ଦେଇ ପ୍ରତିଷ୍ଠା ଦିବସରେ ମଙ୍ଗଳ ପ୍ରାର୍ଥନା କରାଯାଇଛି। ଯଦି ଆପଣ ଆପଣଙ୍କର ଅଭିଳାଷକୁ ସଫଳ କରିବାକୁ ମାଙ୍କର ବ୍ରତ କରିବା ପାଇଁ ଚାହୁଁଥାନ୍ତି, ଏହା ପାଇଁ ବିଧିବିଧାନ ଜାଣିବା ପାଇଁ ମଧ୍ୟ ଆମ ସହ ଯୋଗାଯୋଗ କରିପାରନ୍ତି, କିନ୍ତୁ ଦୟାକରି ଆପଣ ନିର୍ଘଣ୍ଟ ସମୟ ମଧ୍ୟରେ ହିଁ କରନ୍ତୁ।
ଓಂ ଇଷ୍ଟଦେବତାୟ ନମଃ। ଓಂ କୁଳଦେବତାୟ ନମଃ।
ଗ୍ରହଚକ୍ର ଦେଖିବା ପାଇଁ ସକାଳ 7ରୁ 8, ପୂଜାବିଧି ବାବଦରେ ଜାଣିବା ପାଇଁ ରାତ୍ର 7ରୁ 9।
ଓಂ ସ୍ଥାନଦେବତାୟ ନମଃ। ଓಂ ପୀଠଦେବତାୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା। ହସ୍ତେ ଦ୍ରବ୍ୟାକ୍ଷତଂ ଗୃହୀତ୍वा ଓಂ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ପଞ୍ଚେତା।
ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିପାରନ୍ତି। ତେବେ ପ୍ରିୟ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏ ମାଙ୍କର ବ୍ରତକୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଅଭିଳାଷକୁ ସଫଳ କରିପାରିବେ, ସର୍ବଗ୍ରହ ଶାନ୍ତ କରିପାରିବେ, ସର୍ବରିଷ୍ଟ ଖଣ୍ଡନ କରିପାରିବେ।
ଓಂ ଇଷ୍ଟଦେବତାୟ ନମଃ। ଓಂ କୁଳଦେବତାୟ ନମଃ।
ନିଶ୍ଚିତ ମୁଁ ଜୋର ଦେଇ କହିବି, ମାଙ୍କ ପାଖରେ ଆପଣ ଏହି 7 ସୋମବାର ବ୍ରତ କରନ୍ତୁ ଏବଂ ମାଙ୍କ ସ୍ୱପ୍ନାଦେଶକୁ ସଫଳ କରନ୍ତୁ।
ଓಂ ସ୍ଥାନଦେବତାୟ ନମଃ। ଓಂ ପୀଠଦେବତାୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା। ହସ୍ତେ ଦ୍ରବ୍ୟାକ୍ଷତଂ ଗୃହୀତ୍वा ଓಂ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ପଞ୍ଚେତା ସ୍ମରାମି ସକଳକାର୍ଯ୍ୟେଷୁ ମଙ୍ଗଳಂ ଶୁଭମଙ୍ଗଳಂ ମଙ୍ଗଳಂ ଶୁଭମଙ୍ଗଳಂ।
ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ପରିବାରରେ ନିଶ୍ଚିତ ଭାବରେ ହସ ଆନନ୍ଦ ଲାଗି ରହିବ। ଆପଣଙ୍କର ଏବଂ ଆପଣମାନଙ୍କର ପରିବାରର ମଙ୍ଗଳ କାମନା କରି ମୁଁ ରହୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର୍ସ। ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ଅବନୀ ପ୍ରଧାନ, ନମସ୍କାର।
ଭୋଳାନନ୍ଦେ ହରି।